ଜ୍ବାଇଁର ଭୂଜାଲି ମାଡ଼ରେ ଶଶୁର ମୃତ। ଜ୍ବାଇଁର ଭୂଜାଲି ମାଡ଼ରେ ଶଶୁର ମୃତ, ଶାଶୁ ଏବଂ ଶାଳୀ ଗୁରୁତର। କମର୍ଦ୍ଦା ଥାନା ଅନ୍ତର୍ଗତ କୁସୁଳା ଗ୍ରାମରେ ଅଘଟଣ। ଗୁରୁତର ଅବସ୍ଥାରେ ଶାଶୁ ଏବଂ ଶାଳୀକୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲେ ପରିବାର ଲୋକେ। ମୃତକ ଶ୍ୱଶୁର ଜଣକ ହେଲେ ସୁଶାନ୍ତ ମହୁରୀ। ଜ୍ୱାଇଁକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାକ୍ଷୀ ପୂର୍ଣ୍ଣିମାକୁ କେନ୍ଦ୍ର କରି ପାରିବାରିକ କଳହରୁ ଜ୍ୱାଇଁ ଛୁରୀ ଭୁସି ହତ୍ୟା କଲା ଶ୍ୱଶୁରଙ୍କୁ। ଆକ୍ରମଣରେ ଶାଶୁ ଓ ଶାଳୀ ଗୁରୁତର, ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ମୃତକ ଜଣକ ହେଲେ ସୁଶାନ୍ତ ମହୁରୀ। ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅଞ୍ଚଳର ଜାଗା ମହୁରୀ କମର୍ଦ୍ଦା ଥାନା କୁସୁଳା ଗ୍ରାମର ସୁଶାନ୍ତ ମହୁରୀର ଝିଅକୁ ବିବାହ କରିଥିଲେ। ତେବେ ଗତ ରାକ୍ଷୀ ପୂର୍ଣ୍ଣିମାରେ ଜ୍ୱାଇଁ ଓ ଝିଅ ଶ୍ୱଶୁର ଘରକୁ ଆସିଥିଲା ବେଳେ ଆଜି କୌଣସି କଥାକୁ ନେଇ ପରିବାର ମଧ୍ୟରେ କଳହ ଦେଖାଦେଇଥିଲା। ଜ୍ୱାଇଁ ଜାଗା ମହୁରୀ ଉତ୍ତ୍ୟକ୍ତ ହୋଇ ଏକ ଛୁରୀରେ ଶ୍ୱଶୁର ସୁଶାନ୍ତଙ୍କୁ ଆକ୍ରମଣ କରିଥିଲେ। ଛୁରୀଟି ସୁଶାନ୍ତର ବେକ ପାଖରେ ପଶି ଯାଇଥିଲା। ଆକ୍ରମଣରେ ଶ୍ୱଶୁର, ଶାଶୁ ଓ ଶାଳୀ ଗୁରୁତର ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲା ବେଳେ ଡାକ୍ତର ସେଠାରେ ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲା ବେଳେ ଶାଶୁ ଗୌରୀବାଳା ଓ ଶାଳୀ ସୁସ୍ମିତା ମହୁରୀ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଥିଲା ବେଳେ ଆସାମୀ ଜାଗା ମହୁରୀକୁ କମର୍ଦ୍ଦା ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ମାନେ ଜୁଇ
ହଁ, ଜୁଇଁ ଘର।
ଜୁଇ ଘର ହେଉଛି ଭୋଗରାଇ।
କାହିଁକି ହାଣିଲେ?
କାହିଁ ଆଗେ ମାନେ କାକା ଘର ହେଉଛି ଏମିତି, ମାନେ ହେଉଛି ପୁରୁଣା ଘର ପତ୍ର ଆମର ସେଟା ବିଲର ନା ରାସ୍ତା ପାଖରେ ଅଛି। ଆମର ଏତେ ଇଏ ନାହିଁ। ଯେତେବେଳେ ହୁରି ପଡ଼ିଯାଇଛି, ସେତେବେଳେ ଜୁଇ ମାରି ଚିହ୍ନା କାଳେ ମାନେ ଅଧା ରାସ୍ତାରୁ ତାଙ୍କୁ ଧରି ଆଇଛି। ହଁ, ତାକୁ ବାନ୍ଧି ପକାଇଛି।
ଜୁଇଁ ନା କ'ଣ?
ଜୁଇ ନା ହେଉଛି ମୋ ଭାଇ।
ଟିକେ ମାନେ ସକାଳ ମୋ ଝିଅଟା ରାକ୍ଷୀ ବାନ୍ଧି ଆଇଥିଲା। ରାକ୍ଷୀ ବାନ୍ଧି ଆସିକି ସେ ରହିଛି। ସେ ଝିଅଟାକୁ ସାର୍ 4 ବର୍ଷ ବାହା ଦେଲା ପରେ କେବେ ଟିକେ ଶାନ୍ତିରେ ରହିପାରିନି। 5 ଥର ଖଣ୍ଡେ ଯାଇକି ବିଚାର କରିକି ମୁଁ ଆସିଛି ସାର୍। ବିଚାର କଲା ପରେ ବି ସେ ଝିଅଟାକୁ ମଦ ଖାଇକି ମାରିବ। ଆଜି ସକାଳ ଆସିଛି। ସେ ପରଶୁ ଦିନ ମୋତେ ମୋ ଜୋଇଁ କହୁଛନ୍ ଭାଷା ଅଭାଷା, ଯେ ଭାଷା କହିଛନ୍ ଆପଣମାନେ କାହାକୁ ମୁଁ କହିପାରିବିନି। ତେଣୁ ତାଙ୍କ ଶ୍ୱଶୁର କହିଲେ, ଛୁଆ ତୁମେ ଏଠିକି ଆସିଛ କେନେ? ତୁମର ତ ଏଠି କେହି ନାହିଁ, ତୁମେ ଆସିଛ କେନେ? ଦେଇକି ତାଙ୍କ ଶ୍ୱଶୁର କିସ କଲେ, ରାଗିକି ଉଠିଲେ, କହିଲେ ତୁମେ ଏଠୁ ଚାଲ, ତୁମେ ତ ଦୁନିଆ ଭାଷା କହୁଛ, ଝିଅକୁ ତ ମୁଁ ଏଠି ପଠେଇମିନି, ମନା କରିଛି, ତେଣୁ ତୁମେ ଚାଲିଯାଅ ଏଠୁ। ସେ ତାଙ୍କର କିସ କଲେ, ବେକଟାକୁ ଧରିନେଲେ, ଜୁଇ ଧରିନେଲେ ବେକ ମୋ ସ୍ୱାମୀ। ଯେତେବେଳେ ମୋ ଛୁଆମାନେ ହାୱା ପଡ଼ିଛି, ମାନେ ସେ ଡିମା ଫିମା ଏକା କାଢ଼ି ପକେଇଛନ୍। ସାଡେଲ ତାଙ୍କର ଛୁରୀ ଯେ ରଖିଥିଲେ, ମୋ ସ୍ୱାମୀର ଗଳାରେ ଭୁସି, ପେଟର ଭୁସି, ମୋ ଝିଅକୁ ଭୁସି, ଯିଏ ଝିଅର ମାନେ ବାହା ଦେଇଛି ସେ ଝିଅକୁ ଏଠି ଭୁସି। ମୋର ଅବସ୍ଥା ସାର୍ ଦେଖନ୍ତୁ। ମୋର କିଛି ଦରକାର ନାହିଁ ସାର୍, ମୋର ଟିକେ ସ୍ୱାମୀଟା
ଘର ଏକଛାତିଆ ଘର ସେଠି।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।